ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଡିପି ମୋଟର୍ସରେ। ଆଉ ଡିପି ମୋଟର୍ସରେ ଆଜି ଗଣେଶ ପୂଜା ପାଇଁ ହେଲେ ବହୁତ ହି ଭଲ ଅଫର୍ ରଖାହେଇଛି। ଆଉ ଆପଣମାନେ ଯେଉଁ ଗାଡ଼ିକୁ ଡିମାଣ୍ଡ କରନ୍ତି, ଡିମାଣ୍ଡିଂ ହିସାବରେ ସବୁ ଗାଡ଼ି ଆଭେଲେବୁଲ୍ ଅଛି, ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯଦି ଆପଣମାନେ ଡିପି ମୋଟର୍ସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଡିସ୍କ୍ରିପ୍ସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି ଆଉ ଡିଲରଙ୍କର ନମ୍ବର ବି ଦେଇଦେଇଛି ଆଉ ସ୍କ୍ରିନ୍ରେ ବି ଡିଲରଙ୍କ ନମ୍ବର ଫ୍ଲାସ୍ ହେଉଥିବ। ଆପଣ ଚାହିଁଲେ ଡାଇରେକ୍ଟଲି ଡିଲରଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ, ଆମେ ବେଶୀ ଡେରି ନ କରି ଡିପି ମୋଟର୍ସରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆମେ କଭର୍ କରିବା। ତ ଚାଲନ୍ତୁ। ବର୍ତ୍ତମାନ ଆଜି ଆମ ପାଖରେ ଡିପି ମୋଟର୍ସ ତରଫରୁ ଦିଲୁ ଭାଇ ଅଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ସେମିତି ଅଛୁ ଆଉ, ଦୁଃଖ କଷ୍ଟ ଚାଲିଛି ସବୁ ଆଉ।
ଦୁଃଖ କଷ୍ଟ ଚାଲିଛି।
ଚାଲିଛି ଆଉ।
ଠିକ୍। ଆଉ ଭାଇ, ବେପାର ବାଡ଼ି କେମିତି କ'ଣ ଚାଲିଛି?
ବେପାର ବାଟି ଭଲ ଚାଲିଛି। ଆଉ ଲୋକ ତ ନଉଛନ୍ତି, ଦଉଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ନଉଛନ୍ତି। ତ ଲୋକ ଯେତେବେଳେ ନଉଛନ୍ତି, ଭଲ ତ ଚାଲିଛି ଆଉ।
ଚାଲିଛି ଆଉ ନା?
ହଁ।
ତ ଭାଇ, ଯେଉଁ ଆମର ମାନେ ପୂର୍ବ ଥର ବି ଭିଡ଼ିଓ ହେଇଥିଲା, ତ ମାନେ ୟୁଟ୍ୟୁବରେ ମାନେ ଭିଡ଼ିଓ କଲେ କେମିତି କ'ଣ ରେସ୍ପନ୍ସ କେମିତି କ'ଣ ରହୁଛି ତମକୁ?
ରେସ୍ପନ୍ସ ରହୁଛି, ବହୁତ ଲୋକ ଫୋନ୍ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଆସିକିରି ବି ଭିଡ଼ିଓ ମାଧ୍ୟମରେ ନେଉଛନ୍ତି। ଭିଡ଼ିଓ ମାଧ୍ୟମରେ ବି କିଛି ଲୋକ ବି ବୁକିଂ ଦେଉଛନ୍ତି। ଲୋକ ପଚାରୁଛନ୍ତି ଭିଡ଼ିଓରେ ବୁକିଂ, ଭିଡ଼ିଓଟା ଦେଖିକିରି ଆମେ ଏଗାରଟା ବୁକିଂ ଦେବୁ କି ଆମେ ଯାଉ ଯାଉ ପଳେଇବ। ବୁକିଂ ବି ଦେଉଛନ୍ତି। ଆମେ ବି ତାକୁ ଜବାବ କରି ରଖୁଛୁ ଯେ ବୁକିଂ ଆପଣ ଦିଅନ୍ତୁ, ଯଦି ଗାଡ଼ି ପସନ୍ଦ ନ ହେବ ତାହେଲେ ଆପଣ ବୁକିଂ ପଇସା ରିଟର୍ଣ୍ଣ ବି ପାଇବେ।
ପାଇବେ।
ତେଣୁ କରିକିରି ସେ ଗାଡ଼ି ଭିଡ଼ିଓ ଫିଡ଼ିଓ ସୁଟିଂ କରିକିରି, ଭଲ ମନ୍ଦ କରିକିରି ବି ଆମେ ପଛରେ ପଠାଉଛୁ। ଯିଏ ଭିଡ଼ିଓ ମାଧ୍ୟମରେ ବୁକିଂ ଦେଉଛି, ଭିଡ଼ିଓ ମାଧ୍ୟମରେ ବି ବୁକିଂ ବି ହେଉଛି।
ହେଉଛି।
ଦୁଇଟା ଚାରିଟା ବୁକିଂ ହେଉଛି ସେମିତି।
ହେଉଛି।
କିନ୍ତୁ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ବୁକିଂ ଦେଉଛନ୍ତି, ସେ ତ 100% ନେଉଛନ୍ତି। କେହି କେହି ବି ଆସିକି କହୁଛି, ନାଇଁ, ଆମେ ସେଠି ଗୋଟେ ଦେଖିଦେଲୁ ଭଲ କି ରେଟ୍ ଅଧିକା କି ଆମେ ଏମିତିଆ ଭାବୁଥିଲୁ, ଏମିତିଆ ହେଲା, ପଇସା ବି ରିଟର୍ଣ୍ଣ ନେଉଛନ୍ତି।
ରିଟର୍ନ ନେଉଛନ୍ତି।
ନେଉଛନ୍ତି।
ତ ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ ମାନେ ବହୁତ ହି ଭଲ ରେସ୍ପନ୍ସ ଅଛି ଆପଣଙ୍କର। ଯେମିତି ମାନେ ରେସ୍ପନ୍ସ ଦେଉଛନ୍ତି, ତ ସେମିତି ଭଲ ପାଇବା ମାନେ ରଖିଥାନ୍ତୁ ଆମ ଉପରେ ଆହୁରି। ତ ମାନେ ଆଗକୁ ଆମେ ଆପଣଙ୍କ ପାଇଁ ହେଲେ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆସିବା ପାଇଁ ବୋଲି ଟ୍ରାଏ କରିବୁ। ଆପଣଙ୍କର ଯେଉଁ ଗାଡ଼ି ଡିମାଣ୍ଡ ରହୁଛି, ସେ ଡିମାଣ୍ଡିଂ ଗାଡ଼ି ଆମେ ସବୁ ନେଇକି ଆସିବାକୁ ଟ୍ରାଏ କରିବୁ। ତ ଭାଇ, ଆଜି ଆମ ପାଖରେ କେତେ ରେଟ୍ରୁ ଆରମ୍ଭ ହେଇଯାଉଥିବ ଗାଡ଼ି?
ଗାଡ଼ି ଆଜି ଟିକେ ରେଟ୍ ଉଞ୍ଚା ରେଟ୍ ହେବ, ଖାଲୁଆ ରେଟ୍ କିଛି ଆମ କତିରେ ନାହିଁ।
ଠିକ୍ ଅଛି।
ଫିର୍ ବି 3 ଲକ୍ଷ, 3.5 ଲକ୍ଷ ପାଖାପାଖି ଗାଡ଼ି ସବୁ ରହୁଛି। ଖାଲୁଆ ରେଟ୍ ଗାଡ଼ି ଆଉ ନାହିଁ, ମାନେ ଛୋଟ ବଜେଟ୍ର ଗାଡ଼ି କିଛି ଆମ କତିରେ ନାହିଁ। କିନ୍ତୁ ଆ ପରେ ପରେ ଷ୍ଟକ୍ ଆସିବ କି କ'ଣ ଆସିବ ଦେଖିବା।
ଷ୍ଟକ୍ ଆସିଯିବ।
ହଁ।
ତ ଏବେ ବର୍ତ୍ତମାନ ମାନେ ପୂର୍ବ ଭିଡ଼ିଓରେ ଆମର ଯାହା ବି ସବୁ ଭାଇ ମାନେ ଭିଡ଼ିଓ ହେଇଥିଲା, ମ୍ୟାକ୍ସିମମ୍ ଗାଡ଼ି ଆମର ପଳେଇଛି।
ମ୍ୟାକ୍ସିମମ୍ ଗାଡ଼ି ପଳେଇଛି।
Maximum।
Average ଗାଡ଼ି ନାହାନ୍ତି, ପଳେଇଛି। ତାପରେ ଆଜି ଆଉ ଓଆର ଗାଡ଼ି କିଛି ନାହିଁ, ସବୁ ଓଡି ନମ୍ବର ଗାଡ଼ି ଅଛି।
ଓଡି ନମ୍ବର।
ଓଡି ନମ୍ବର ଗାଡ଼ି ଅଛି ମାନେ ଟିକେ ହାଇ ପ୍ରାଇସ୍ ଅଛି।
ହାଇ ପ୍ରାଇସ୍ ଟିକେ ରହିଯାଉଛି।
ଅଛି।
ତ ପ୍ରଥମେ ଆମର ଯେଉଁ ଆପଣମାନେ ଡିମାଣ୍ଡ କରୁଥିଲେ କି ଭାଇ ଆମକୁ ଇକୋ ଦେଖାଅ ବୋଲି, ତ ମାନେ ବର୍ତ୍ତମାନ ଇକୋର ବି ବହୁତ ଡିମାଣ୍ଡ ରହୁଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଆର ଡିଟେଲ୍ସ ଅଛି, ଏଇଟା 60,000 ଗଡ଼ିଛି, 2014ର ଗାଡ଼ି। ଗାଡ଼ି ପୁରା 14 ହେଲେ ବି ନୂଆ ଅଛି ଗାଡ଼ି। ଆଉ 3.60 ରଖିଛୁ ରେଟ୍। ଏଇଟା 9 ସିଟର ଅଛି।
9 ସିଟର ଅଛି।
9 ସିଟର।
ଭାଇ, କଣ୍ଡିସନ୍ କଥା ଯଦି କହିବା, କେମିତି କ'ଣ ଅଛି?
କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି।
ୱେଲ୍ କଣ୍ଡିସନରେ ଅଛି।
ୱେଲ୍ କଣ୍ଡିସନ୍ ଅଛି।
ଠିକ୍ ଅଛି। ତ ଭାଇ, ୟା ପରେ ତ ଆମର ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍ ହେଇଯିବ।
ଯଦି ଫାଇନାନ୍ସ କରିବା, ଡିପି କେତେ ପାଖାପାଖି ଲାଗିଯିବ?
ଡିପି ଆଭରେଜ ଲକ୍ଷେ ଟଙ୍କା ଧରିକିରି ଚାଲନ୍ତୁ।
ଲକ୍ଷେ?
ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଧରି ଚାଲିବା। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ପୁଣି ଆମ ପାଖରେ ଆଉ ଗୋଟେ ଇକୋ ଅଛି। ଏଇଟା ଆମର ଥିଲା ହ୍ୱାଇଟ୍ କଲର୍ର ଥିଲା, ଇଏ ଆମର ସିଲଭର କଲର୍ର ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଆର ଡିଟେଲ୍ସ ଅଛି ଆପଣଙ୍କର 3.80 ଅଛି, 18ର ଗାଡ଼ି। ଆଉ ଇଏ ବି ୱେଲ୍ ମେଣ୍ଟେନ୍ ଅଛି।
ଇଏ ବି ୱେଲ୍ ମେଣ୍ଟେନ୍ ହେଇକି ଅଛି।
ୱେଲ୍ ମେଣ୍ଟେନ୍ ଅଛି।
ଠିକ୍ ଅଛି। ତ ଭାଇ, ଆମର ତ ଏଇଆ ପେଟ୍ରୋଲରେ ଆସୁଛି?
Petrol.
Petrol. ୟାର ମାଇଲେଜ୍ କେତେ ପାଖାପାଖି ପଳେଇ ଆସୁଥିବ?
ମାଇଲେଜ କଷ୍ଟମର ଯେଉଁମାନେ ଡ୍ରାଇଭର ଚଲାଉଛନ୍ତି, ସିଏ କହିବା କଥା 22-23 ବି ଆସୁଛି। ବଟ୍ 50 ସ୍ପିଡ଼ରେ, 60 ସ୍ପିଡ଼ରେ ଯଦି ଚାଲୁଛି ଗାଡ଼ି, 22 ଆସିବ।
ଆସିବ।
ଆଉ ଯଦି 100 ସ୍ପିଡ଼ରେ ଚାଲିବ ଗାଡ଼ି, ତ 100 କି 80ରେ ଚଲେଇବେ, ତେଣୁକରି ଆସିବ 18-20 ପାଖାପାଖି ଆସିବ।
18-20 ପାଖାପାଖି ପଳେଇ।
18+ ଆସିବ। ଆଉ ଯଦି 50-60 ସ୍ପିଡ଼ରେ ଯିବ, ଆପଣଙ୍କର 20+ ଆସିବ।
20+ ପଳେଇ ଆସିବ।
20+ ଆସିବ।
ପ୍ରାଇସ୍ଟା କେତେ କ'ଣ କହିଲେ ଭାଇ ୟାର?
ଆର ପ୍ରାଇସ୍ କହିଲି 3.90।
3.90।
3.90।
3.90 ଅଛି ୟାର ପ୍ରାଇସ୍ ଅଛି। ତ ଇଏ ମାନେ 2014ର 3.60, ଇଏ 18ର 3.90।
18, 14ର 3.60 ଆଉ ତିନି, କାରଣ କ'ଣ, ଦୁଇଟା ଗାଡ଼ି ବିଷୟରେ ଡିଫରେନ୍ସ ଅଛି। ଆମେ ଗାଡ଼ି କିଣିଲା ବେଳେ ଆମେ ଦେଖୁଛୁ କଣ୍ଡିସନ। ଯଦି ଗୋଟେ ଗାଡ଼ି 14ର କଣ୍ଡିସନ 18 ଅପେକ୍ଷା ଯଦି ଭଲ ଥିବ କି 18 ଗାଡ଼ି ଅଛି, 12 ଗାଡ଼ି ବି ହେଉଛି ଆପଣଙ୍କର। 18 ଅପେକ୍ଷା 12 ଗାଡ଼ି ବି ଲୋକ ଦେଖିଲେ ନେଇଯିବେ।
ଠିକ୍ ଠିକ୍
ସେଇ ଟାଇପ୍ର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ କିଛି ରେଟ୍ ସେମିତି ଧରାଯାଏନି। କଣ୍ଡିସନ ଯଦି ଭଲ ଅଛି, ଆମେ ଅଧିକା ରେଟ୍ରେ କିଣିବା ପାଇଁ ପଡ଼ୁଛି, ଅଧିକା ରେଟ୍ରେ ବି ବିକ୍ରି ହେଉଛି। ଫିର୍ ବି ଦୁଇଟା କଣ୍ଡିସନ ବରାବର ଅଛି, ତେଣୁ କରିକିରି ନେଗୋସିଏସନ୍ ବି ତ ଅଛି ନା।
ଅଛି।
ଏପଟ ସେପଟ କରି ରଖିଛି। ଏଇଟା ବି ହ୍ୱାଇଟ୍ଟା ବି 3.60ରେ ବି ବୁକିଂ ଅଲରେଡ଼ି ଗୋଟେ ହେଇଯାଇଛି, ଯଦିଓ ଫାଇନାନ୍ସ ପଡ଼ିଛି, କ'ଣ ହେବ ନ ହେବ ସେଇଟା ପଛ କଥା।
ପଛ କଥା।
ମାନେ 14 ଗାଡ଼ିଟା।
ହୁଁ ହୁଁ ହୁଁ
14 ଗାଡ଼ିଟା, କିନ୍ତୁ 18 ଗାଡ଼ିଟା ଅଛି। 14 ଗାଡ଼ିଟା ଅଲରେଡ଼ି ବୁକିଂ ଉପରେ ଅଛି ଗାଡ଼ି।
ବୁକିଂ ହେଇଯାଇଛି?
ବୁକିଂ ହେଇନି ତ, ସେ ନେବ ବୋଲି ତ ଫାଇନାନ୍ସ ପଡ଼ିଛି, କ'ଣ ହେବ ନ ହେବ ଦେଖିକିରି କଥା ହେବ।
ଦେଖିକି କଥାବାର୍ତ୍ତା।
କିନ୍ତୁ ଆଗ ପଳେଇଛି, କିନ୍ତୁ 18 ଗାଡ଼ିଟା ଅଛି।
ହୁଁ ହୁଁ ଭାଇ, ଦୁଇଟା ଯାକ ପେପର ଫେପର ସବୁ ଅପଡେଟ୍ ଅଛି?
ହଁ। ପୁରା ଅପଡେଟ୍ ଅଛି। ଆଉ ଲୋନ୍ରେ ନେବେ ମାନେ ତ ପେପର ଅପଡେଟ୍ ହିଁ ରହିବ ନା।
ଅପଡେଟ୍ ରହିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i10 ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଆମର କଟକ ରେଜିଷ୍ଟ୍ରେସନ୍ ରହିଯାଉଛି। ନମ୍ବର ବି ଆପଣମାନେ ଦେଖନ୍ତୁ, 4999 ନମ୍ବରରେ ଅଛି। ତ ଭାଇ, ୟାର ଯଦି ମେକାନିକାଲ କଣ୍ଡିସନ୍ କହିବା, କେମିତି କ'ଣ ୟାର ରହିଯାଉଛି?
ମେକାନିକ୍ କଣ୍ଡିସନ ଆମର ତ 6 ମାସ ମେକାନିକାଲ ଉପରେ 6 ମାସ ୱାରେଣ୍ଟି ଦିଆହେଉଛି।
ହୁଁ ହୁଁ
ଇଞ୍ଜିନ୍, ଗିୟର ବକ୍ସ ମେନ୍, ମାନେ ଗାଡ଼ିର ହାର୍ଟ କହିଲେ ଚଳେ।
ଚଳେ।
ତେଣୁ କରିକିରି ଇଞ୍ଜିନ୍, ଗିୟର ବକ୍ସ ତ ୱାରେଣ୍ଟି ଦିଆଯାଉଛି। ଆଉ ତ ସବୁ ଆସିକିରି ଦେଖିପାରିବେ, ଟାୟାର ଦେଖିବେ, ଇଏ ଦେଖିବେ, ସେ ଦେଖିବେ, ସବୁ ତ ଦେଖିପାରିବେ ନା। ଇଞ୍ଜିନ୍, ଗିୟର ବକ୍ସ ପୁରା ଆମେ ଲେଖିକିରି ଦେଇଦେବୁ, ପିଷ୍ଟନ, ରିଙ୍ଗ ଏସବୁ ପୁରା ଲେଖିକିରି ଦେଉଛୁ, ତା ଦେହରେ ଟେନସନ୍ କିଛି ନାହିଁ। 6 ମାସ ବିନା, ମାନେ 6 ମାସଟା ୱାରେଣ୍ଟିଟା ଆମର କମ୍ପଲସରି।
କମ୍ପଲସରି।
ଲୋକକୁ ଆମେ ଯଦି ମାଗଣାରେ ବି ଦେବୁ ଗାଡ଼ି, ୱାରେଣ୍ଟି ରହିବ, ଲାଭ କଲେ ବି ୱାରେଣ୍ଟି ରହିବ।
ୱାରେଣ୍ଟି ରହିବ।
ୱାରେଣ୍ଟିଟା କମ୍ପଲସରି ଆମର ରହୁଛି, ୱାରେଣ୍ଟିରେ କମ୍ପ୍ରମାଇଜ୍ ହିଁ ନାହିଁ।
କମ୍ପ୍ରମାଇଜ୍।
ୱାରେଣ୍ଟି ଯିଏ ବି ଗାଡ଼ି ନେବ, ଯେତେ କାଟୁ, ବହୁତ ଡିଲର ଅଛନ୍ତି, ତମେ ତ କାଟିକିରି ଦେଇଦେଲ, ଆମେ ୱାରେଣ୍ଟି ଦେବୁନି, ସିଏ ନାହିଁ। ଯିଏ କାଟୁ ନ କାଟୁ, ଭଲ ମନ୍ଦ ହଉ, ଯାହା ବି କଥା, ୱାରେଣ୍ଟିଟା କମ୍ପଲସରି ରହିବ।
କମ୍ପଲସରି।
6 ମାସ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ରହିବ, ମେନ୍ ଜିନିଷ ଉପରେ।
ଠିକ୍, ମାନେ ଯୋଉଟା କହିବାକୁ ଗଲେ ଗାଡ଼ିର ହାର୍ଟ, ମାନେ ଯାହା ଦ୍ୱାରା ଗାଡ଼ି ଚାଲୁଛି, ତାକୁ ହିଁ ମାନେ ୱାରେଣ୍ଟି ଦିଆହେବ କି ମାନେ ତାକୁ ନେଲା ପରେ ଯେମିତି ଆପଣ ତ ଆସିଲେ ସବୁ ଡିଟେଲ୍ସ ତାର ଦେଖିପାରିବେ, କିନ୍ତୁ ତାର ଇଞ୍ଜିନ୍ ହଉ, ଗିୟର ବକ୍ସ ହଉ, ଆପଣ ଦେଖିପାରିବେନି।
ଚାଲୁଛି,
ତ ତା ଉପରେ ମାନେ
ଗୋଟେ କଷ୍ଟମର ଇଞ୍ଜିନ୍ ଗିୟର ବକ୍ସ ଭିତରେ କ'ଣ ଦେଖିବ? ଗୋଟେ ମେକାନିକ୍ ଆଣିକି ଦେଖିବ, ମେକାନିକ୍ ଚଲେଇକି ଦେଖିବ, କୁଡ଼ଖାଡ଼ ଦେଖିବ, ଦୁଡ଼ଦାଡ଼ ଦେଖିବ। ଇଞ୍ଜିନ୍ ଆଉ ଗିୟର ବକ୍ସ ଭିତରେ କେହି ବି ପଶିବେନି। ପଶିବେ କି?
ଜମା ନୁହଁ।
କେହି ପଶି ପାରିବେନି। ତା ଭିତର ଜିନିଷ ଆମେ ୱାରେଣ୍ଟି ଦେଉଛୁ। ତେଣୁକରି ସେଇଟା ଲୋକଙ୍କ ଉପରେ ଡିପେଣ୍ଡ। କଥାଟା ବୁଝିପାରିଲେ କି?
ଆଜ୍ଞା।
ୱାରେଣ୍ଟି ତ ବହୁତ ପ୍ରକାର, ଆମେ ଭିତର ଜିନିଷ ୱାରେଣ୍ଟି ଦେଉଛୁ, ପୁରା ଲେଖିକି ଦେଉଛୁ 6 ମାସ।
6 ମାସ।
ଯେତେ କାଟିଲେ ବି, କ'ଣ କଲେ ବି ୱାରେଣ୍ଟି ରହୁଛି।
ୱାରେଣ୍ଟି ରହିବ। ମାନେ ସବୁ ଭିଡ଼ିଓରେ ତ ମୁଁ ଆପଣଙ୍କୁ କହିଦେଉଛି କି ଡିପି ମୋଟର୍ସରେ ମାନେ ସବୁବେଳେ ମାନେ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି ବୋଲି। ତ ମାନେ ଆଜି ବି ମୁଁ ଖାଲି ମାନେ ଭାଇଙ୍କୁ ପଚାରିଲି, କାହିଁକିନା ଆପଣ ଯେଉଁ ଭାଇମାନେ ଏଇ ଭିଡ଼ିଓକୁ ନୂଆକିରି ଦେଖୁଥିବେ, ସେମାନେ ଜାଣିପାରିବେନି, ସେଥିପାଇଁ ମୁଁ ଭାଇଙ୍କୁ ପଚାରିଦେଲି। ତ ଭାଇ, ଏଇଟା ଆମର କେଉଁ ଇୟର୍ର ଅଛି?
ଏଇଟା ଅଛି 17ର ଗାଡ଼ି ଅଛି, 4 ଲକ୍ଷ 80 ଅଛି।
4 ଲକ୍ଷ 80।
80 ଅଛି।
ତ ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ପେଟ୍ରୋଲ ଭାଇ, ୟାର ମାଇଲେଜ କେତେ ପାଖାପାଖି ପଳେଇ ଆସୁଥିବ?
ମାଇଲେଜ 18 ଧରି ଚାଲନ୍ତୁ।
18?
18।
18 ମାଇଲେଜ ବି ପଳେଇ ଆସିବ। ୟାର ଟାୟାର, ମାନେ ଟାୟାର କଣ୍ଡିସନ୍ ଭାଇ କେମିତି କ'ଣ ଅଛି?
ଟାୟାର କଣ୍ଡିସନ ଅଛି, ନୂଆ ଟାୟାର ଅଛି, ଟାୟାର କଣ୍ଡିସନ ଗୁଡ୍ କଣ୍ଡିସନ ଅଛି।
ଗୁଡ୍ କଣ୍ଡିସନରେ ବି ଅଛି। ଆପଣ ତ ମାନେ ଏକ୍ସଟର୍ନାଲି ବି ଦେଖିପାରୁଥିବେ, ମାନେ ବହୁତ ହି ଭଲ ଲୁକ୍ରେ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ i10 ଅଛି। ଇଏ ବି ଆମର ହ୍ୱାଇଟ୍ କଲର୍ ରହୁଛି। ସେଇଟା ଥିଲା ଆମର କଟକ ରେଜିଷ୍ଟ୍ରେସନ୍ ଥିଲା, ଏଇଟା ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏର ଡିଟେଲ୍ସ ଅଛି, 2015ର ଗାଡ଼ି ଅଛି, 4.20 ରେଟ୍ ଅଛି।
4.20?
4.20 ରେଟ୍ ଅଛି।
ଇଏ ବି ଆମର ପେଟ୍ରୋଲରେ ଆସିଯାଉଛି?
ଇଏ ବି ପେଟ୍ରୋଲ ଅଛି, ଆଉ ସେମ୍, ମାନେ ସେମ୍ ଗାଡ଼ି, ସେମ୍ ଗାଡ଼ି, ସେମ୍ ସବୁ କିଛି।
ସବୁ କିଛି ସେମ୍, ଖାଲି ଇୟର ଡିଫରେନ୍ସ ଅଛି।
ଖାଲି ଇୟର ଡିଫରେନ୍ସ।
ଇୟର ଡିଫରେନ୍ସ ଅଛି, ରେଟ୍ ଡିଫରେନ୍ସ ଅଛି।
ରେଟ୍ ଡିଫରେନ୍ସ ଅଛି।
ଠିକ୍ ଅଛି। ତ ଭାଇ, ଯଦି ଆମେ ୟା ଉପରେ ଫାଇନାନ୍ସ କରିବା, ଡିପି କେତେ ପାଖାପାଖି ଲାଗିଯିବ ୟାଙ୍କର?
ଡିପି ସେଇ ଲକ୍ଷେ ଲାଗିବ।
ଲକ୍ଷେ ଲାଗିଯିବ?
ଲକ୍ଷେ ଲାଗିବ।
ଲକ୍ଷେ ଦେଇଦେଲା ଆଉ ରେଷ୍ଟ ଆମାଉଣ୍ଟ ଆମର ଫାଇନାନ୍ସ ହେଇଯିବ ଆଉ।
ଆଭରେଜ ଆପଣଙ୍କର 5 ଲକ୍ଷ ଭିତର ଗାଡ଼ି ଗୁଡ଼ାକ ଲକ୍ଷେ ଟଙ୍କା ହିଁ ଡିପି ଲାଗିବ। ଯଦି 7 ଲକ୍ଷ, 8 ଲକ୍ଷ ଗାଡ଼ି ହେଲା, ଆଭରେଜ 2 ଲକ୍ଷ, 2.5 ଲକ୍ଷ ଲାଗୁଛି।
ଲାଗୁଛି।
ଲାଗୁଛି। ଫିର୍ ବି ଯଦି ଆପଣଙ୍କର ଗୋଟେ ଲୋକର ଯଦି ଭଲ ପ୍ରୋଫାଇଲ୍ ଅଛି, ଗୋଟେ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, 50-60 ହଜାରରେ ବି ହେଇଯିବ।
ହେଇଯାଉଛି।
ହେଇଯାଉଛି। ଆଉ ଜଣେ ଯଦି ଧର କିଛି ନାହିଁ, ବ୍ୟାଙ୍କିଙ୍ଗ ନାହିଁ, ଫ୍ୟାଙ୍କିଙ୍ଗ ନାହିଁ, କିଛି ନାହିଁ, ସେ ଲକ୍ଷେ ଜାଗାରେ ବି 1.5 ଲକ୍ଷ ଦେଲେ ହେଇଯିବ। କାହିଁକିନା ଜଣଙ୍କର ଯଦି ବ୍ୟାଙ୍କରେ 10,000 ଡିପୋଜିଟ୍ ନାହିଁ ପ୍ରତି ମାସରେ, ତାକୁ ଗୋଟେ ଲୋନ୍ ଦେବା ପାଇଁ ଲୋକକୁ ସଙ୍କୋଚ ନେବ କି ନାହିଁ?
ବାସ୍।
ତା ପାଇଁ ଡିପିଟା ଯେତିକି ଲାଗିବ, ଗୋଟେ ଲୋକ ଯଦି ଭଲ ବ୍ୟାଙ୍କରେ ଯଦି ଭଲ ଟ୍ରାଞ୍ଜାକ୍ସନ୍ ଅଛି, ତା ପାଇଁ ଡିପିଟା ଅବଭିୟସଲି କମ୍ ଲାଗିବ। ଏଇଟା ସାଧାରଣ କଥା, ଯିଏ ନାହିଁ ସିଏ କହିବେ। ତେଣୁ କରିକିରି ଆପଣଙ୍କର ଡିପି ଲୋନ୍ ସବୁବେଳେ କଷ୍ଟମର ୱାଇଜ୍ ଭେରି କରିବ। ତେଣୁକରି 50,000 ଦେଲେ ବି ଗାଡ଼ି ହେବ, ଗୋଟେ ଲୋକ 2 ଲକ୍ଷ ଦେଲେ ବି ତାକୁ ଲୋନ୍ ଦେବେନି ଲୋକ।
ଦେବେନି।
ସେ ବି ଗାଡ଼ି ହେବନି।
ହବନି।
ତେଣୁ କରିକିରି ଲୋକ ଆସନ୍ତୁ, ପ୍ରୋଫାଇଲ୍ ଦେଖନ୍ତୁ, ପ୍ରୋଫାଇଲ୍ ଦେଖିଲା ପରେ ଆମେ କରିବା।
ପ୍ରାୟତଃ ଆଭରେଜ ଲୋନ୍ ସମସ୍ତଙ୍କର ହବ। ତେଣୁକରି କାହାର ଲକ୍ଷେ ହବ, କାହାର 5 ଲକ୍ଷ ହବ।
5 ଲକ୍ଷ।
ଲୋନ୍ ହବାଟା ସିଓର।
ସିଓର। ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟା ଜେଷ୍ଟ ଅଛି, ଯେଉଁଟାକି ଆମର ବହୁତ ମାନେ ଡିମାଣ୍ଡ କରନ୍ତି କମର୍ସିଆଲ ପର୍ପଜରେ ନେଇକି ୟୁଜ୍ କରିବାକୁ। କିନ୍ତୁ ଏଇଟା ଆମର ପ୍ରାଇଭେଟ୍ ନମ୍ବର ଅଛି ବୋଧେ?
ପ୍ରାଇଭେଟ୍ ନମ୍ବର।
ପ୍ରାଇଭେଟ୍ ନମ୍ବର ଅଛି, କଟକ ରେଜିଷ୍ଟ୍ରେସନ ବି ଅଛି।
କଟକ registration।
Number ବି ଦେଖନ୍ତୁ ଆପଣମାନେ, 70 ମାନେ 7525 ନମ୍ବରରେ ପାଇଯାଉଛନ୍ତି। ତ ଭାଇ, ଇଆଟା ଆମର ଯଦି ଇୟର କଥା କହିବା, କେଉଁ ଇୟର ଅଛି?
ଏଇଟା 15ର ଗାଡ଼ି ଅଛି, 3.60 ରେଟ୍ ରଖିଛୁ। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ପ୍ରୋଜେକ୍ଟର ଲାଇଟ୍ ଫାଇଟ୍ ଅଛି। ତ ଟାଟା ଗାଡ଼ି ଅବଶ୍ୟ ଭଲ ଗାଡ଼ି। କିନ୍ତୁ ଟିକେ ଡିମାଣ୍ଡ କମିଯାଇଛି। କିନ୍ତୁ 15 ଗାଡ଼ି ଆପଣ ଦେଖିବେ, ସୁଇଫ୍ଟ ଫିଫ୍ଟ, ସୁଇଫ୍ଟ ଡିଜାୟାର ଦେଖିବେ, 15 ଗାଡ଼ି ମିନିମମ୍ 5 ଲକ୍ଷ ଟଙ୍କା ରେଟ୍। ତେଣୁକରି 3.60 ରଖିଛୁ, କରିଦେବା ଆଉ ବି ଟିକେ କମ୍ ସମ୍ କରିକିରି ଭଲ ରେଟ୍ରେ ଯଦି କିଏ ନେବେ ଦେବା ଆଉ କ'ଣ।
ଆସିଲା ପରେ, ମାନେ କଥା ହେଲା ପରେ ଅଟୋମେଟିକଲି ସେ ରେଟ୍ ଫାଇନାଲ୍ ହେଇଯିବ।
କଥା ହେଲା ପରେ
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ରେନଲ୍ଟର କୁଇଡ୍ ଅଛି ଆମ ପାଖରେ। ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି?
ଆର ଡିଟେଲ୍ସ ଅଛି, 2016ର ଗାଡ଼ି, 3.40 ରଖିଛୁ ରେଟ୍।
3.40?
ଆଜ୍ଞା, ପେଟ୍ରୋଲରେ ଅଛି ଗାଡ଼ି।
ପେଟ୍ରୋଲରେ ଅଛି?
ଆଜ୍ଞା।
ତ ଭାଇ, ଏଇଟା ଆମର ପେଟ୍ରୋଲ ଅଛି ନା ଡିଜେଲରେ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲରେ ଅଛି।
ଡିଜେଲ।
ନା, ତ ଭାଇ, ଯଦି ଆମେ ତାପରେ ଫାଇନାନ୍ସ କରିବାକୁ ଗଲେ କେତେ କ'ଣ ଡିପି ଲାଗିଯିବ?
ଡିପି ଲକ୍ଷେ ଟଙ୍କା ଖଣ୍ଡେ ହେଲେ ହେଇଯିବ।
ଲକ୍ଷେ ଦେଇଦେଲେ ହେଲେ ହେଇଯିବ?
ଲକ୍ଷେ ଦେଲେ ହେଇଯିବ।
ଯଦି ଭାଇ ତାପରେ ଆମେ ଦେଢ଼ ପାଖାପାଖି ଦେବା, ମାନେ ସେଇଟା କେତେ ବର୍ଷ ପାଇଁ ହେଲେ ମାନେ ଲୋନ୍ ହେଇଯିବ? 2-3 ବର୍ଷ ହେବ ନା କେତେ?
ନାଇଁ, 4 ବର୍ଷ ପାଇଁ ହେବ।
4 ବର୍ଷ ପାଇଁ ହେଲେ?
4 ବର୍ଷ ପାଇଁ।
ଯଦି 4 ବର୍ଷ ପାଇଁ ହେଲା ହେଲେ ତାର EMI କେତେ ପାଖାପାଖି ପଳେଇ ଆସିବ?
EMI, ତେଣୁକରି କେତେ ଟଙ୍କା ଲୋନ୍ ନେବେ, କ'ଣ କରିବେ, ସେଇଟା ବସିଲେ କଥା
ସେ ମାନେ 1.5 ଲକ୍ଷ ଆମର ମାନେ ଡିପି ଦେଇଦେଲେ।
1.5 ଲକ୍ଷ ଟଙ୍କା ଡିପି ଦେଇଦେଲେ ଲୋନ୍ ଯଦି ସପୋଜ ଉଦାହରଣ ଧର 1.5 ଲକ୍ଷ ଦେଇଦେଲେ, ଆପଣ ଆଉ 1.5 ଲକ୍ଷ କି 2 ଲକ୍ଷର ଲୋନ୍।
2 ଲକ୍ଷ ଲୋନ୍ ହେବ।
2 ଲକ୍ଷ ଲୋନ୍ ହେଲେ ଟଙ୍କା 5,000 ଖଣ୍ଡେ ପଡ଼ିବ ଆଉ କ'ଣ।
5,000 ପାଖାପାଖି ପଡ଼ିଯିବ।
5,000 ପାଖାପାଖି ପଡ଼ିବ ଆଉ କ'ଣ।
ଠିକ୍ ଅଛି, ତ ୟା ଉପରେ ଯଦି ଆମେ ମାନେ ଫାଇନାନ୍ସ କରିବା, ୟା ଉପରେ କେତେ କ'ଣ ଡିପି ଲାଗିବ? ସେ ଲକ୍ଷେ?
ସେଇ ଲକ୍ଷେ ଧରିକି ଚାଲନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ କମ୍ ଦେଲେ ବି ହେଇଯିବ।
ଠିକ୍ ଅଛି, ତ ଭାଇ, ୟାର ମାଇଲେଜ କେତେ ପଳେଇ ଆସୁଥିବ?
ମାଇଲେଜ ତ କୁଇଡ଼ି ଆସୁଛି, ମାନେ ଯେଉଁମାନେ ଚଲାଉଛନ୍ତି କୁଇଡ଼ି, ଯେଉଁ ଲୋକ ଚଲାଉଛନ୍ତି, ମାନେ ସେ ଲୋକ ସବୁ କହିବା କଥା ଆଭରେଜ 22, 23, 25 ବି ଲୋକଙ୍କର ଆସୁଛି।
ଆସୁଛି।
ହଁ, କିନ୍ତୁ ଆଭରେଜ 22, 23 ଧରିକିରି ଚାଲନ୍ତୁ। ଏଇଟା 800 ସିସିର ଅଛି ନା।
ହୁଁ ହୁଁ ହୁଁ
1000 ସିସି ହେଲେ 20 ଆସୁଛି, ଏଇଟା 800 ସିସି ଅଛି, ତେଣୁକରି ଏଇଟା 25 ବି ଆସୁଛି ବା 24 ବି ଆସୁଛି, ଚଲେଇବା ଉପରେ ଡିପେଣ୍ଡ। ଆଭରେଜ 22 ପ୍ଲସ୍ ଧରିକିରି ଚାଲନ୍ତୁ ଆଉ।
22 ପ୍ଲସ୍ ନେଇକି ଯିବାକୁ ପଡ଼ିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ମାନେ କୁଇଡ୍ ଅଛି। ଇଏ ଯେଉଁ କଲର୍ ଅଛି, ଇଏ ବି ସେମ୍ କଲର୍ର ହିଁ ଅଛି। ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଭାଇ, ଏଇଟା ଆମର କେଉଁ ଇୟର୍ର ଅଛି?
ଏଇଟା ଅଛି 18 ଗାଡ଼ି ଅଛି, 3.80 ଅଛି, ପେଟ୍ରୋଲ ଅଛି ଗାଡ଼ି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ତ 3.80?
3.80 ଅଛି।
ୟା ପରେ ବି ତ ସେଇ ଲକ୍ଷେ ପାଖାପାଖି ଲାଗିଯିବ।
ସବୁ ସେଇ ଲକ୍ଷେ ପାଖାପାଖି ଲାଗିବ। ଗାଡ଼ି ଦୁଇଟା ସେମ୍ କଲର୍, ସେମ୍ ସବୁ, ଗାଡ଼ି ବି ଭଲ ଅଛି।
ଗାଡ଼ି ବି ବହୁତ ଭଲ ଅଛି। ତ ମାନେ ଦୁଇଟା ଯାକ ଭିତରେ ମାନେ ଫରକ କ'ଣ? ତ ଖାଲି ଇୟର୍ ଫରକ ରହୁଛି ଯାହା?
ଖାଲି ଇୟର ଫରକ, ଆଉ କିଛି ଫରକ ନାହିଁ।
ଆଉ କିଛି ସେମିତି ଫରକ ନୁହଁ। ତ ପେପର ୱାର୍କ କହିବାକୁ ଗଲେ ସବୁ ମାନେ ଅପଡେଟ୍ ଅଛି।
ଅପଡେଟ୍ ଅଛି, ଅପଡେଟ୍।
ଠିକ୍, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ର କୁଇଡ୍ ଅଛି। ତ ମାନେ ଆଜି ଆମ ପାଖରେ ତିନି ତିନିଟା କୁଇଡ୍ ଅଛି। ଆମର ଯେଉଁ ଭାଇମାନଙ୍କର ମାନେ କୁଇଡ୍ ପାଇଁ ୱିସ୍ ଅଛି, ଡିପି ମୋଟର୍ସ ଆପଣଙ୍କ ପାଇଁ ତିନି ତିନିଟା ରଖିଛି। ତା ସହିତ କଲର୍ ଅପସନ୍ ବି ଆପଣ ପାଇଯାଉଛନ୍ତି। ତ ଭାଇ, ଏଇଟା ଆମର କୋଉ ଇୟର୍ର ଅଛି?
ଏଇଟା ଅଛି 21ର ଗାଡ଼ି ଅଛି, ଏଇଟା ନ୍ୟୁ ଭର୍ସନଟା ଅଛି। 4.80 ରଖା ହେଇଛି ରେଟ୍।
4.80 ରଖାହେଇଛି।
ଏଇଟା 1200 ସିସି ଅଛି। ଇଏ ବି ସେଇ ଆଭରେଜ 20, 22 ମାଇଲେଜ ଅଛି। ଏଇଟା 1200 ସିସିର ଅଛି, ଏଇଟା ନ୍ୟୁ ମଡ଼େଲ ଅଛି।
ନ୍ୟୁ ମଡ଼େଲଟା ଅଛି। ଯେଉଁ ମାନେ ଆପଣ ଯଦି ନ୍ୟୁ ମଡ଼େଲ ପାଇଁ ହେଲେ କୁଇଡ୍ର ଡିମାଣ୍ଡ ରଖିଛନ୍ତି, ତାହେଲେ କହିଲେ ମାନେ ଏଇଟା ଆପଣ ପାଇଁ ହେଲେ ପୁରା ପରଫେକ୍ଟ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ରହିଯାଉଛି। ତ ୟାର ତ ମାଇଲେଜ ବି ସେ 22 ପାଖାପାଖି ପଳେଇ ଆସୁଛି ନା?
22 ପାଖାପାଖି ଆସୁଛି।
22 ପାଖାପାଖି ପଳେଇ ଆସୁଛି। ୟା ଉପରେ ସେଇ ଦେଢ଼ ମାନେ ଲକ୍ଷେ ଦେଢ଼ ଟଙ୍କା ଲାଗିଯିବ ଆଉ ନା?
ଲକ୍ଷେ ଦେଢ଼ ଲକ୍ଷ ନାଇଁ, ସେଇ ଲକ୍ଷେ ଧରିକିରି ଚାଲନ୍ତୁ। ସେ ବି ସେଇ ଲକ୍ଷେ ବି ହେଲେ ବି ହେଇଯିବ।
ବିଲୋ ମାନେ 5 ଲକ୍ଷ ତଳକୁ ହେଲେ ସେ ଆଭରେଜ ଲକ୍ଷେ।
ଆଭରେଜ ଲକ୍ଷେ।
ଲକ୍ଷେ।
ଆଉ ଲକ୍ଷେ ଦେଲେ ଲୋନ୍ ହବ। 5 ଲକ୍ଷ ତଳକୁ ଲକ୍ଷେ ଟଙ୍କା, ତଥାପି ପ୍ରୋଫାଇଲ ଭଲ ଥିଲେ 50,000 ଦେଲେ ବି ହବ। 60,000 ଦେଲେ ବି ହବ, ଲକ୍ଷେ ଦେଲେ ହବ, ଦେଢ଼ ଲକ୍ଷ ଦେଲେ ହବ, ସେମିତି କିଛି ନାହିଁ। ବଟ୍ ପ୍ରୋଫାଇଲ ନେଇକିରି ଇଏ ନେଇକିରି, କିନ୍ତୁ 5 ଲକ୍ଷ ତଳକୁ ଯେତକ ଗାଡ଼ି ହେଲା ପ୍ରାୟତଃ ଲକ୍ଷେ ଡାଉନ୍ ପେମେଣ୍ଟ ଦେଲେ ହେଇଯାଉଛି।
ହେଇଯାଉଛି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରାର ବୋଲେରୋ ଅଛି, ଆମର 7 ସିଟର ରହିଯାଉଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଆମର ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2015ର ଗାଡ଼ି, 5.50 ରେଟ୍ ରଖିଛୁ।
5.50 ରଖାହେଇଛି।
ରଖାହେଇଛି।
ତ ୟାର ଭାଇ ମାଇଲେଜ କେତେ? ସେ 12, 15 ଆସୁଥିବ ନା?
ମାଇଲେଜ ହଁ, ସେ 15, 15, 16 ଏମିତି ଆସୁଛି।
15, 16 ୟାର ମାଇଲେଜ ପଳେଇ ଯାଉଛି। ତ ୟାର ଟାୟାର କଣ୍ଡିସନ୍ ସେମିତି ମାନେ 50ରୁ 60% ଅନୟୁଜ୍ଡ ଅଛି?
ଅଛି। ଏ ତ ଟାୟାର ଫାୟାର ଗୁଡ଼ା ପକେଇକିରି ଦିଆହବ। ଯିଏ ଆସିବେ ଟାୟାର ଫାୟାର ଗୁଡ଼ା ପକେଇକିରି ଦିଆହବ।
ପକେଇକି ଦିଆହେବ।
ଦିଆହବ।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ମାରୁତି ସୁଜୁକିର ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଏହାର ନମ୍ବର ଆପଣମାନେ ଦେଖନ୍ତୁ, 9099 ନମ୍ବରରେ ପାଇଯାଉଛନ୍ତି। ତ ଭାଇ, ଏଇଟା ଆମର କେଉଁ ଇୟର୍ର ଅଛି?
ଏଇଟା ଅଛି 2015ର ଗାଡ଼ି ଅଛି, 490 ରଖା ହେଇଛି ରେଟ୍। ଆର କିଲୋମିଟର ଚାଲିଛି 50,000 ଭିତରେ ଚାଲିଛି। ଡିଜେଲର ଅଛି।
ଡିଜେଲ ଅଛି। ଡିଜେଲ ଏହାର ମାଇଲେଜ କେତେ ପାଖାପାଖି ପଳେଇ ଆସୁଥିବ?
ମାଇଲେଜ ସେଇ 25 ପାଖାପାଖି ଆସୁଛି, 24 ଆସୁଛି, 22 ଆସୁଛି, ଯିଏ ଯେମିତି ଚଲାଉଛନ୍ତି ଆସୁଛି।
ଆସୁଛି।
ଆଜ୍ଞା।
ତ ଠିକ୍ ଅଛି। ତ ମେକାନିକାଲ କଣ୍ଡିସନ୍ ତ ମୁଁ ପଚାରିନି, କାହିଁକିନା ଭାଇ ଆପଣଙ୍କୁ କହିଦେଇଛନ୍ତି କି ଆପଣ ଯଦି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଗଲେ ଗାଡ଼ି ଆପଣ ମାନେ 6 ମାସର ୱାରେଣ୍ଟି ପାଇଯାଉଛନ୍ତି ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ। ତ ସେଥିପାଇଁ ଆଉ ମେକାନିକାଲ କଣ୍ଡିସନ୍ ମୁଁ ଆଉ ପଚାରିବିନି। ତ ଆପଣ ତ ମାନେ ସବୁ
ମେକାନିକାଲ କଣ୍ଡିସନ ବି ପଚାରେ। ଆଉ ଗୋଟେ କଣ୍ଡିସନ ହେଉଛି, ଆକ୍ସିଡେଣ୍ଟ ଗାଡ଼ି ଏଠି ବିକ୍ରି ହୁଏ ନାହିଁ।
ନାହିଁ।
କୌଣସି ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲେ, ମେଜର ଆକ୍ସିଡେଣ୍ଟ ହେଇଥିଲେ ବିକ୍ରି ଆମେ ଆଣୁନୁ କି କିଣୁନୁ।
କିଣନ୍ତିନି।
ନା, ବିନା ଆକ୍ସିଡେଣ୍ଟରେ ଗାଡ଼ି ଆମେ ଉଠେଇବୁ ନାହିଁ। ବିନା ମାନେ ଇଏରେ ଆମର ଓରିଜିନାଲ କଲର୍ ଥିବା ଦରକାର। ଟଚ ମଚ ହାଲକା ଯେଉଁଠି ହାଲକା ଫୁଲକା ଟଚ ହେଇଛି ଗୋଟେ ପ୍ରକାର। ଆକ୍ସିଡେଣ୍ଟ ଗାଡ଼ି ଆସିବନି। ଇଞ୍ଜିନ୍ ଗିୟର ବକ୍ସର ପ୍ରୋବ୍ଲେମ୍ ଥିଲେ ଆସିବନି। ତ ଇଞ୍ଜିନ୍ ଗିୟର ବକ୍ସ ତ ଆମେ ୱାରେଣ୍ଟି ଦେଉଛୁ, ଆଉ ତା ଦେହରେ ଆଉ କ'ଣ ଅଛି?
ଠିକ୍ ଅଛି। ତ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଗାଡ଼ି ମାନେ ତାର ଏକ୍ସଟର୍ନାଲ ଲୁକ୍ ଦେଖନ୍ତୁ କିମ୍ବା ତାର ଟାୟାର କଣ୍ଡିସନ୍ ଦେଖନ୍ତୁ କିମ୍ବା ଇଣ୍ଟେରିୟର ଦେଖନ୍ତୁ, ଟୋଟାଲି ପୁରା ମେଣ୍ଟେନ୍ ହେଇକିରି ହିଁ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମର ଆଉ ଗୋଟେ ମାନେ ବୋଲେରୋ ଅଛି ଆମ ପାଖରେ। ଇଏ ଆମର 9 ସିଟର ରହିଯାଉଛି ବୋଧେ ଭାଇ?
ଏଇଟା 9 ସିଟର ଗାଡ଼ି ଅଛି। ଗାଡ଼ି 2019ର ଗାଡ଼ି ଅଛି।
ଠିକ୍ ଅଛି।
ଏଇଟା 950 ରେଟ୍ ରଖିଛୁ। ଗାଡ଼ି ଚାଲିଛି 52,000 ପାଖାପାଖି। ଆଉ ଗାଡ଼ି ତ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଆଉ।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ। ଭାଇ, ଆମର ଟୋଟାଲି ବୋଧେ ଇଏ ମାନେ ନ୍ୟୁ ଟାୟାର ପଡ଼ିଛି?
ନୂଆ ଟାୟାର, ନୂଆ ଟାୟାର।
ଚାରିଟି ଯାକ ପୁରା ଆମର ନୂଆ ଟାୟାର ପଡ଼ିଛି।
ଚାରିଟା 52,000 ଚାଲିଲା ପରେ ଆଜ୍ଞା ଟାୟାର ଯାହା ବି ହେଲେ ନୂଆ ଟାୟାର ପଡ଼ିବ ନା। ନୂଆ ଟାୟାର ହିଁ ଅଛି ପକେଇ।
ନୂଆ ଟାୟାର ପଡ଼ିଛି। ତ ଠିକ୍ ଅଛି। ତାର ମାନେ ତା ଭିତରେ ବି ସିଟ୍ କଭର ଆମର ପଡ଼ିଛି।
ସିଟ୍ କଭର ପଡ଼ିଛି।
ସିଟ୍ କଭର ପଡ଼ିଛି। ଗାଡ଼ି ଟୋଟାଲ ପୁରା ମେଣ୍ଟେନ୍ ହେଇକିରି ହିଁ ଅଛି। ଆପଣଙ୍କୁ ନେଲା ପରେ କିଛି ବି ଅସୁବିଧା ହେବନି। ତ ଭାଇ ତ ଆପଣଙ୍କୁ କହିଦେଇଛନ୍ତି, ଏଠି ଜମାରୁ ମାନେ ଆକ୍ସିଡେଣ୍ଟ ଗାଡ଼ି ଉଠା ହୁଏନି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହେନ୍ଦ୍ରାର ସ୍କର୍ପିଓ ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2017ର ଗାଡ଼ି ଅଛି। ଏଇଟା 9 ସିଟର ଅଛି। 980 ରଖିଛୁ। ଆଉ ଆପଣଙ୍କର କିଲୋମିଟର ଚାଲିଛି ସେଇ 60,000 70,000 ଚାଲିଛି କିଲୋମିଟର।
60-70 ହଜାର କିଲୋମିଟର ରନିଂ ହେଇଛି। ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ରେ ଅଛି। ତ ଭାଇ, ୟାର କଣ୍ଡିସନ୍ କେମିତି କ'ଣ?
ଆର କଣ୍ଡିସନ ୱେଲ୍ କଣ୍ଡିସନ ଅଛି। No accident, engine gear box କାମ ନାହିଁ, କିଛି କାମ ନାହିଁ। ଗାଡ଼ି ଖାଲି ତେଲ ପକେଇବେ, କଷ୍ଟମର ଚଲେଇବେ।
ଚଲେଇବେ। ତ ଭାଇ, ଇଏ ଆମର ଓରିଜିନାଲ କଲର୍ ଅଛି ନା?
ଚଲେଇବେ। ଓରିଜିନାଲ କଲର ଅଛି।
ଓରିଜିନାଲ କଲର୍ରେ ଅଛି। ତ ଭାଇ, ଆମର ମାନେ ଭିଉର୍ସ ମାନଙ୍କର ଗୋଟେ କମେଣ୍ଟ ଆସେ କି ଭାଇ, ମାନେ ଗାଡ଼ିର ପ୍ରାଇସ୍ ବର୍ତ୍ତମାନ ଯାହା ରହୁଛି ଟିକେ ହାଇ ପ୍ରାଇସ୍ ହେଇଯାଉଛି। ତ ସେଇଟା ମାନେ କ'ଣ କହିବେ?
କଷ୍ଟମର ଆସନ୍ତୁ, କମେଇଦେବା। କଷ୍ଟମର ଯଦି କହିବେ, ଆପଣ ଦେଖନ୍ତୁ, କଷ୍ଟମର ଆସିବେ, ମୋର କଣ୍ଡିସନ କ'ଣ ଆପଣ ମାର୍କେଟରେ ବୁଝିକିରି ଆସନ୍ତୁ। ମାର୍କେଟ ଅପେକ୍ଷା କମ୍ ରହିବ। ତେଣୁ କରିକି ମୁଁ ଏ ବୋଲେରୋ କହିଲି 950। ପଇସା ବୁଝିପାରିଲେ? କମେଇଦେବା, ଲକ୍ଷେ ଟଙ୍କା କାଟିଦେବା, କ'ଣ ଅଛି? ମୋ କହିବା କଥା ଶୁଣନ୍ତୁ, ଲକ୍ଷେ ଟଙ୍କା କାଟିଦେବା କି 50,000 କାଟିଦେବା, ଅସୁବିଧା କ'ଣ ଅଛି? ଆପଣ ଗାଡ଼ି ମୁଁ ଧର ସପୋଜ ଉଦାହରଣ, ମୁଁ ଏକୁ 5 ଲକ୍ଷ ଟଙ୍କା କହିବି। ସପୋଜ ଉଦାହରଣ, ଗୋଟେ କଷ୍ଟମର ଆସିଲେ ବି ସେ କାଟିବ। ଆଚ୍ଛା, ଗାଡ଼ିଟା ଯଦି ଠିକ୍ ନଥିବ, 5 ଲକ୍ଷ ଟଙ୍କାରେ ସେ ନେବ କି?
ଜମା ନୁହଁ।
9 ଲକ୍ଷ ଟଙ୍କା ଗାଡ଼ିଟାକୁ ଯଦି ଆମେ 4 ଲକ୍ଷ ଟଙ୍କାରେ ବିକିବି, ଗାଡ଼ି ଯଦି ୱେଲ୍ କଣ୍ଡିସନ ନଥିବ, ଗାଡ଼ି ନେବ କି?
କିଛି ପାଣିରେ।
4 ଲକ୍ଷ ଟଙ୍କା ତ ପାଣିରେ ପଡ଼ିଗଲା। ତେଣୁକରି କଷ୍ଟମର ଆଗ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ରେଟ୍ କଥାଟା ଆମେ ହେଇଯିବା।
ହେଇଯିବ।
ହେଇଯିବା, ବୁଝିଲେ କି? ତାପରେ ଆଉ ଗୋଟେ କଥା ହେଉଛି କ'ଣ, ମାର୍କେଟ ବୁଝନ୍ତୁ, ଏଠୁ ଗାଡ଼ି ଆସିକିରି ବୁଝନ୍ତୁ।
ବୁଝନ୍ତୁ।
କେତେ ନେଗୋସିଏସନ୍ କରିବେ, ଆମେ ବସିଲେ କଥା ହେଇଯିବାନି?
କଥା ହେଇଯିବ।
କଥା ହେଇଯିବା।
ଠିକ୍ ଅଛି। ତ ଭାଇ ଆପଣଙ୍କୁ କହିଦେଲେ, ତ ମାନେ ପ୍ରାଇସ୍ ସେଇଟା ଅଧିକଟା, ସେଇଟା କିଛି ମାନେ ମେଟର ନୁହଁ। ଆପଣ ଆସିକି ମାନେ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମାର୍କେଟକୁ ଦେଖନ୍ତୁ, ତାପରେ ଆସିକିରି ମାନେ ଗାଡ଼ି
ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଗୋଟେ ଲୋକ ଧର ଗାଡ଼ି ନେବାର ନାହିଁ, ଭିଡ଼ିଓ ଦେଖିଲେ ଫୋନ୍ କରିବେ, କହିବେ ଯେ ଆମେ ଏଠି ବୁଝିଲୁ ଏତିକି ପଇସା, ସେଠି ବୁଝିଲୁ ଏତିକି ପଇସା ତମର। ଭାଇ, ତମେ ତ ଆଗ ଆସ ତ। ତମେ ଯେଉଁଠି ବୁଝିଲ ସେଠି ଧର 5 ଲକ୍ଷ ହେଇଥିବ, ମୁଁ ଏଇଟା 7 ଲକ୍ଷ କହୁଛି, ମୋର କାହିଁ 4.5 ଲକ୍ଷ ନ ହେବ? କଥାଟା ବୁଝିପାରୁଛନ୍ତି ତ?
ଆଜ୍ଞା।
ତେଣୁକରି ଗାଡ଼ି କତିକିରି ଆସନ୍ତୁ, ଦେଖନ୍ତୁ, ବସନ୍ତୁ, ତାପରେ କଥା ହେଲେ ଆମେ କହିବା ଯେ କେତେ କାଟିବା, କେତେ ରଖିବା, ଭଲ ମନ୍ଦ। ଏହା ହେଉଛି କଥା।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ବ୍ରିଜା ଅଛି ଆମ ପାଖରେ। ଇଏ ଆମର ହ୍ୱାଇଟ୍ କଲର୍ରେ ରହିଯାଉଛି। ଭାଇ, ଏଇଟା ଆମର ରେଜିଷ୍ଟ୍ରେସନ କଥା ଯଦି କହିବା, ଏଇଟା କୋଉଠିକା ରେଜିଷ୍ଟ୍ରେସନ ଅଛି?
ରେଜିଷ୍ଟ୍ରେସନ ଅଛି ଆପଣଙ୍କର, ଏଇଟା 08 ଅଛି, କଳାହାଣ୍ଡି ରେଜିଷ୍ଟ୍ରେସନ।
କଳାହାଣ୍ଡି ରେଜିଷ୍ଟ୍ରେସନ ଅଛି ନା? ତ ଠିକ୍ ଅଛି। ଭାଇ, ଏହାର ଇଣ୍ଟେରିୟର କଣ୍ଡିସନ କେମିତି କ'ଣ?
ଇଣ୍ଟେରିୟର କଣ୍ଡିସନ ପୁରା ୱେଲ୍ କଣ୍ଡିସନ ଅଛି, କିନ୍ତୁ କଳାହାଣ୍ଡିର ରେଜିଷ୍ଟ୍ରେସନ ଅଛି, କିନ୍ତୁ କଳାହାଣ୍ଡିରେ ଗାଡ଼ି ଚାଲୁନଥିଲା, ଗାଡ଼ି ଭୁବନେଶ୍ୱରରେ ହିଁ ଚାଲୁଥିଲା। ହଁ, ସେ ଗୋଟେ ଅଫିସରର ଗାଡ଼ି। ଏ ଗାଡ଼ି ବି ଦେଖିଲେ ଲୋକ ବି ଜାଣିପାରିବେ, ଇଞ୍ଜିନ୍ ଫିଞ୍ଜିନ୍ ଭଲ ମନ୍ଦ ଦେଖିଲେ ଜାଣିପାରିବେ ଯେ ଗାଡ଼ି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ଏୟାର ବ୍ୟାଗ୍ ଅଛି, ABS ଅଛି। ଆପଣଙ୍କର ଏଇଟା ସେକେଣ୍ଡ ଟପ୍ଟା। ସେକେଣ୍ଡ ଟପ୍ଟା ଜେଡିଆଇଟା, ଜେଡିଆଇ ପ୍ଲସ୍ରେ ପୁସ୍ ବଟନ୍ ଷ୍ଟାର୍ଟ ହେଉଛି। ଜେଡିଆଇଟା ଗାଡ଼ିଟା ୱେଲ୍ ମେଣ୍ଟେନ୍ ଅଛି।
ଗାଡ଼ି ଚାଲିଛି 40 ନା 48,000 ଚାଲିଛି। ଆଉ 8 19ର ଗାଡ଼ି ଅଛି।
19ର।
19ର ଅଛି, 9 8 30 ରଖିଛୁ ରେଟ୍।
8,30,000।
8,30,000।
8,30,000 ଅଛି। ଆପଣଙ୍କୁ ମାନେ ଆଲୟ ହ୍ୱିଲ୍ ବି ମିଳିଯାଉଛି। ତ ଟାୟାର କଣ୍ଡିସନ୍ ବି ମାନେ 70ରୁ 80% ପୁରା ଅନୟୁଜ୍ଡ କଣ୍ଡିସନରେ ହିଁ।
ନାଇଁ, ଆପଣଙ୍କର ଆଗ ଟାୟାର ଦୁଇଟା 100% ଅଛି, ବାଲି ପଶିଯାଇଛି।
ବାଲି ବସିଯାଇଛି।
ଆଉ ପଛ ଟାୟାର ଦୁଇଟା 70-80% ଅଛି।
70-80% ଅଛି।
ଆଜ୍ଞା।
ତ ମାନେ ରନିଂ ବି ସେ ମାନେ 50-60 ହଜାର ରନିଂ ହେଇଯିବ।
ନାଇଁ, 48,000 ରନିଂ।
ନାଇଁ, ମାନେ ଟାୟାର ମାନେ ଯୋଉ କଣ୍ଡିସନ୍ ଅଛି, ସେଇ କଣ୍ଡିସନରେ ଆହୁରି ସେ
48,000 ଚାଲିଲା ପରେ ଟାୟାର ଦୁଇଟା ନୂଆ ପଡ଼ିଛି।
ନୂଆ ପଡ଼ିଛି।
ନୂଆ ପଡ଼ିଛି। ଦୁଇଟା ଟାୟାର ନୂଆ ପଡ଼ିଛି, ଆଉ ଦୁଇଟା ଟାୟାର ତାର ପୁରୁଣା ଟାୟାର ଅଛି ପଛରେ।
ପଛରେ ଅଛି।
ଆଜ୍ଞା।
ତ ଠିକ୍ ଅଛି। ତ ଭାଇ, ୟାପରେ ଫାଇନାନ୍ସ କଲେ ସେ ଦୁଇ ଅଢ଼େଇ ଲାଗିଯିବ ବୋଧେ?
ଆ ଦେହରେ ଫାଇନାନ୍ସ କଲେ ହଁ, ସେ ଦୁଇ ପାଖାପାଖି ଲାଗିବ, ଅଢ଼େଇ ଦରକାର ନାହିଁ, ଦୁଇରେ ହେଇଯିବ।
ଦୁଇରେ ହେଇଯିବ।
ଦୁଇରେ ହେଇଯିବ।
ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ? ସେଇ ସୁଇଫ୍ଟ।
ସୁଇଫ୍ଟ ଅଛି।
ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଡିଜେଲରେ ଅଛି, ଗାଡ଼ି ଚାଲିଛି 40,000 ଚାଲିଛି। ଆଉ 13ର ଗାଡ଼ି ଅଛି, 3.80 ରେଟ୍ ଅଛି।
3.80 ରେଟ୍ ଅଛି।
ଡିଜେଲ ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
କିଲୋମିଟର ରନିଂ ହେଇଛି 48,000 ରନିଂ ହେଇଛି ବା।
ଇଏ ବି 48,000 ରନିଂ ହେଇଛି।
48,000 ରନିଂ ହେଇଛି।
ଠିକ୍ ଅଛି। ତ ଭାଇ, ଡିଜେଲରେ ୟାର ମାଇଲେଜ କେତେ? ସେ 22-23 ପଳେଇ ଆସୁଥିବ?
ନାଇଁ, ହଁ, 22-23 ଆସିବ।
22-23 ପଳେଇ ଆସୁଛି ନା?
ହଁ। ଲୋକ ତ କହିବା କଥା 25 ବି ଆସୁଛି। କାର ଏମିତି ଚଲାଉଛନ୍ତି ଭଲ ମନ୍ଦ, ଆଭରେଜ 22-23 ଧରି ଚାଲନ୍ତୁ। ଆଜ୍ଞା।
ସେଇଟା ମାନେ ଚଲେଇବା ଉପରେ ଡିପେଣ୍ଡ କରୁଛି ଆଉ।
ଚଲେଇବା ଉପରେ ଡିପେଣ୍ଡ କରୁଛି ଆଉ।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ଅଛି। ତ ଇଏ ଆମର ରେଡ୍ କଲର୍ରେ ଗାଡ଼ି ଅଛି। ୟାର ନମ୍ବର ଆପଣମାନେ ଦେଖନ୍ତୁ, 2525 ନମ୍ବରରେ ପାଇଯାଉଛନ୍ତି। ଗଞ୍ଜାମ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 17ର ଗାଡ଼ି ଅଛି, ଅଟୋମେଟିକ୍ ଅଛି। ଆପଣଙ୍କର କିଲୋମିଟର ଚାଲିଛି 60,000 ଚାଲିଛି। ଆଉ 4.20 ଅଛି ରେଟ୍।
4.20 ଅଛି।
4.20 ରେଟ୍ ଅଛି।
4.20 ଅଛି। କିଲୋମିଟର କେତେ ରନିଂ ହେଇଛି?
କିଲୋମିଟର 60,000 ହେଇଛି।
60,000 ରନିଂ ହେଇଛି। ଫାଷ୍ଟ ଓନରରେ ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ରେଡ୍ କଲର୍ର ଗାଡ଼ି, ମାନେ ଗୋଟେ ପୁରା ମାନେ I catching କଲର୍ର ଅଛି। ଲୁକ୍ କହିବାକୁ ଗଲେ ମାନେ ବହୁତ ହି ଭଲ ଲୁକ୍ର ଅଛି। ଟାୟାର ଗୁଡ଼ାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ହିଁ ପଡ଼ିଛି, ମାନେ ଚାରିଟି ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି।
60,000 ଚାଲିଛି, ତା ଟାୟାରଟା ହେଉଛି ମାନେ 60,000 ଚାଲିଲେ ହିଁ ଟାୟାର ଖାଇଯାଉଛି। ଚାରିଟା ଟାୟାର ନୂଆ ପଡ଼ିଛି ଆଉ।
ଚାରିଟି ଯାକ ନୂଆ ଟାୟାର ଆପଣ ପାଇଯାଉଛନ୍ତି। ତ ପ୍ରାଇସ୍ଟା କେତେ କ'ଣ କହିଲେ ଭାଇ ୟାର? ଚାରି
4.20 ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଅଟୋମେଟିକ୍ର ତ ବର୍ତ୍ତମାନ ଟିକେ ମାନେ ଟାଉନରେ ତାର ଡିମାଣ୍ଡ ରହୁଛି।
Demand ଟିକେ।
ଯଦି ଆପଣ ମାନେ ଅଟୋମେଟିକ୍ ପାଇଁ ୱିଶ୍ ରଖିଛନ୍ତି ୱାଗନରରେ, ତାହେଲେ ଗଲେ ଆପଣ ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ଗାଡ଼ିର ମାନେ ଟାୟାର କଣ୍ଡିସନକୁ ନେଇକି, ମାନେ ଇଞ୍ଜିନ୍ କଣ୍ଡିସନଠୁ ତ ନେଇକି ମାନେ ଟୋଟାଲି ଗାଡ଼ି ମେଣ୍ଟେନ୍ ହେଇକିରି ହିଁ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ୱାଗନର ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଆର ଡିଟେଲ୍ସ ଅଛି, 17ର ଗାଡ଼ି ଅଛି, ଗାଡ଼ି ଚାଲିଛି 30,000 ଚାଲିଛି। ଏଇଟା ବି ଅଟୋମେଟିକ୍ ଅଛି। ଆଉ 4 ଲକ୍ଷ 80 ରଖା ହେଇଛି ରେଟ୍। ଆଉ ଆର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି। ଆଲୟ ହ୍ୱିଲ୍ ଅଛି। ଏଇଟା ଷ୍ଟିଙ୍ଗରେ ଏଇଟା। ଗାଡ଼ିଟା ୱେଲ୍ ମେଣ୍ଟେନ୍ ଅଛି ବି, ଭଲ ଗାଡ଼ି।
ଭଲ ଗାଡ଼ି।
ୱାଗନରର ଏଇଟା ଟିକେ ବଡ଼ ଭର୍ସନ ଗାଡ଼ି ଆଉ।
ଆଜ୍ଞା, ତ ଠିକ୍ ଅଛି। ତ ଭାଇ, ୟାର ମାଇଲେଜ କେତେ ପଳେଇ ଆସୁଥିବ?
ଆର ମାଇଲେଜ ଟିକେ କମ୍ ଅଛି, 15 ଖଣ୍ଡେ ଅଛି।
15 ଅଛି ନା?
15-16 ଅଛି।
ତ ଇଏ ଆମର କେତେ କିଲୋମିଟର ରନିଂ ହେଇଛି କହିଲେ?
ଆର ଏଇ 30,000 ନା 35,000 ଏମିତି ଚାଲିଛି।
30-35 ଚାଲିଛି ନା?
30-35 ହଜାର ଚାଲିଛି।
ଠିକ୍ ଅଛି। ଇଏ ଆମର ଓରିଜିନାଲ କଲର୍ ହିଁ ଅଛି।
ଓରିଜିନାଲ କଲର୍ ଅଛି।
ଓରିଜିନାଲ କଲର୍ରେ ଅଛି। ତ ୟାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ରଖିଛୁ ବା 4.80 ରଖିଛୁ ବା।
4.80 ରଖିଛନ୍ତି।
4.80।
4.80 ରଖିଛି। ତ ଭାଇ, ଆଗକୁ ଆମର ମାନେ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ତ ଆମର ଆଉ ଦିନେ 2 ଦିନ ରହିଲା। ତ ଗଣେଶ ପୂଜା ପାଇଁ ହେଲେ ମାନେ ଡିପି ମୋଟର୍ସ ଆମ ଭିଉର୍ସ ମାନଙ୍କ ପାଇଁ କ'ଣ ଅଫର ରଖିଛନ୍ତି?
ଗଣେଶ ପୂଜାରେ, ଗଣେଶ ପୂଜା ପାଇଁ ଯିଏ ଆସିବ, କ୍ୟାସ୍ ନେବ, ତାକୁ ଟାଙ୍କି ଫୁଲ୍ କରିଦେବା ତେଲ। ଟାଙ୍କି ଫୁଲ୍ କରିକିରି ଦେବା ତେଲ, ଏଇ ପ୍ରକାର ଚିନ୍ତାଧାରା ରଖିଛୁ ଆଉ।
ଏ ପ୍ରକାର ଚିନ୍ତାଧାରା ରଖିଛନ୍ତି। ତ ଠିକ୍ ଅଛି। ମାନେ ଯଦି ଆପଣ ଗଣେଶ ପୂଜାରେ ଆପଣ ଯଦି ଆସିକି ଗାଡ଼ି ନେଇକି ଯାଉଛନ୍ତି, ମାନେ ଗଣେଶ ପୂଜା ଭିତରେ ଆଉ ତ 2-3 ଦିନ ରହିଲା, ଯଦି ୟା ଭିତରେ ତୁମେ ଆସିକି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ କହିଲେ ଆପଣ ମାନେ ଟାଙ୍କି ଫୁଲ୍ ଅଏଲ୍, ମାନେ ପେଟ୍ରୋଲ ପାଇଯିବେ। ପେଟ୍ରୋଲ କି ଡିଜେଲ ଯାହା ଥିବ ସେଇଟା ଆପଣ ପାଇଯିବେ। ତ ଗଣେଶ ପୂଜା ପାଇଁ ହେଲେ ବହୁତ ଭଲ ଅଫର୍ ରଖିଛନ୍ତି। ତା ସହିତ ଆପଣ ତ ଭାଇ ଆପଣଙ୍କୁ କହିଦେଇଛନ୍ତି, ଗାଡ଼ି ଟୋଟାଲି ପୁରା ମେଣ୍ଟେନ୍ ହେଇକିରି ହିଁ ରହୁଛି। ଆଉ ଗାଡ଼ି ପ୍ରାଇସ୍ କଥା ତ ଆପଣ ଆସିକି ଗାଡ଼ିକୁ ଦେଖିଲା ପରେ ମାନେ ସେ କିଛି ମାନେ ଫାଇନାଲ୍ ହେଇଯିବ। ମାନେ ଗାଡ଼ି ଦେଖିକି ମାନେ କଥା ହେଲା ପରେ ସେ ଅଟୋମେଟିକଲି ମାନେ ରେଟ୍ ମାନେ ନେଗୋସିଏସନ୍ ହେଇକି ସେ ଆର ଆପଣଙ୍କ ରେଟ୍ରେ ମାନେ ଫାଇନାଲ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ନିଜେ ଆସିକି ମାନେ ଗାଡ଼ି ଦେଖିବାକୁ ପଡ଼ିବ, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ମେକାନିକ୍ ବି ଆଣିକି ସାଥିରେ ଦେଖାନ୍ତୁ ଗାଡ଼ି। ତାହେଲେ କହିଲେ ଆପଣ ଗୋଟେ ଭଲ ଗାଡ଼ି ନେଇକି ଯିବେ। ଏଇଠି ତ ଯେତେ ବି ଗାଡ଼ି ସବୁ ରହୁଛି, ମାନେ ମେଣ୍ଟେନ୍ ଗାଡ଼ି ହିଁ ରହିବାକୁ ପାଉଛି। ଆଉ ଆପଣ ଆଜି ଯାହା ବି ସବୁ ଗାଡ଼ି ଦେଖିଲେ, ଆପଣଙ୍କର ଡିମାଣ୍ଡିଂ ଗାଡ଼ି i10, WagonR, ଯାହା ସବୁ ଆପଣଙ୍କର ଡିମାଣ୍ଡ ରଖୁଥିଲେ, ସବୁ ଗାଡ଼ି ଦେଖିବାକୁ ପାଇଲେ। ତ ଗଣେଶ ପୂଜା ପାଇଁ ବି ଅଫର୍ ବି ପାଇଛନ୍ତି। ତା ସହିତ ଇଞ୍ଜିନ୍ ଉପରେ ବି ଆପଣ ତ ମାନେ ଡିପି ମୋଟର ସବୁବେଳେ ଆପଣଙ୍କୁ 6 ମାସର ୱାରେଣ୍ଟି ଦେଉଛି।
ନାଇଁ, ମୁଁ ବି କହିବା ପାଇଁ ଚାହୁଁଛି, ଜଣେ ଯଦି 5 ଲକ୍ଷ 3 ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, 5 ଲକ୍ଷ 3 ଲକ୍ଷ କି 7 ଲକ୍ଷ ଗାଡ଼ି ଯିଏ ନେଉଛନ୍ତି ସେ ତ 7 ଲକ୍ଷ ଯେହେତୁ ଦେଇକି ନେଉଛି, ଲୋନ୍ରେ ନେଉ କି ଫାଇନ୍ ମାନେ କ୍ୟାସ୍ ନେଉ, ଯାହା ବି ନେଉ, 7 ଲକ୍ଷ ଟଙ୍କା ଦେବା ପୂର୍ବରୁ ମୁଁ ବି କହୁଛି ଗାଡ଼ିକି 100 କିଲୋମିଟର ଚଲେଇକି ଦେଖନ୍ତୁ। 100 କିଲୋମିଟର ଚଲେଇକି ଦେଖନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ, ଭଲ ମନ୍ଦ ଯାହା ଖୁସି ଦେଖିକିରି ନିଅନ୍ତୁ। କାହିଁକିନା ଯେହେତୁ ଗୋଟେ ଲୋକ, ଯେକୌଣସି ଲୋକ ଗୋଟେ 5 ଲକ୍ଷ କି 3 ଲକ୍ଷ କି 2 ଲକ୍ଷ ଟଙ୍କାରେ ଗାଡ଼ି କିଣୁଛନ୍ତି, ସିଏ ଯଦି କିଛି ଦିନ 8 ବର୍ଷ କି 5 ବର୍ଷ ନ ଚଲେଇବ, ସେ ପଇସାଟା ତ ଉଠିବନି ନା।
ଉଠିବନି।
ତେଣୁ କରିକିରି କଷ୍ଟମରକୁ ମୁଁ ହଜାର ଥର କହିଛି, ଯିଏ ବି କଷ୍ଟମର ଆସିଛନ୍ତି, ଯିଏ ବି ନେଇଛନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ କଷ୍ଟମରକୁ, ତୁମର ଦେଖ, ଚଲାଅ, ଦେଖ, 100 କିଲୋମିଟର ଚଲାଅ, ଅସୁବିଧା ଯଦି ନେବାର ଅଛି 100-200 କିଲୋମିଟର ଚଲେଇକି ଦେଖ, ଖାଲ ଢିପ ଉଞ୍ଚା ପକେଇକିରି ଭଲ ମନ୍ଦ କରିକି ଦେଖ। ଆକ୍ସିଡେଣ୍ଟ ନାହିଁ, ଆକ୍ସିଡେଣ୍ଟ ହେଲେ ନେବେନି, ଆମେ ଲେଖିକିରି ଦେଇଦେବୁ। ଯଦି କୌଣସି ଜାଗାରେ ତ ଦେଖେଇଦେବୁ, ଯଦି ମେଜର ଆକ୍ସିଡେଣ୍ଟ ହେଇଛି ଗାଡ଼ି ବି ସେ ଆମ ସାଙ୍ଗରେ କମ୍ପ୍ରମାଇଜ୍ କରିପାରିବେ।
କରିପାରିବେ।
ଆକ୍ସିଡେଣ୍ଟ, ନୋ ଆକ୍ସିଡେଣ୍ଟ। ଆଉ ଇଞ୍ଜିନ୍ ଗିୟର ବକ୍ସ ତ ୱାରେଣ୍ଟି ଦିଆହେଉଛି, ସବୁ କିଛି ମାନେ ସୁବିଧା ଦିଆହେଉଛି। ଆମେ ବି ଚାହୁଁଛୁ ଗୋଟେ କଷ୍ଟମର ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ, ଆଟଲିଷ୍ଟ ତେଲ ପକେଇବେ, ଚଲେଇବେ, କିଛି ବି ଖର୍ଚ୍ଚ ଆସିବନି ବର୍ଷେ 2 ବର୍ଷ। କିଛି ବି ଆସିବନି।
କିଛି ବି ଆସିବନି।
କିଛି ବି ଆସିବନି।
ତ ଠିକ୍।
ଏମିତି ଟୁକଟାକ କଥା ଚିନ୍ତା କଲେ କ'ଣ ହେଲା ଭଲ ମନ୍ଦ। ଏବେ ଜଣେ ବୋଲେରୋ ନେଲା, ସେ ଏଠୁ ନେଇକିରି ଗଲା, କହିଲା, "ଭାଇ, ତମେ ତ ୱାରେଣ୍ଟି ଦେଉଛ, ମୋର ଟର୍ବୋଟା ଖରାପ ହେଇଯାଇଛି।" ମୁଁ କହିଲି, ଟର୍ବୋଟା ଯେହେତୁ ଖରାପ ହେଇଯାଇଛି, ତେଣୁକରି ଆପଣ କେଉଁଠି ଦେଖିଲେ? ନା ଅମକ ଜାଗା ଲୋକ ଜାଗାରେ ଦେଖିଲେ ଆଉ ଟର୍ବୋଟା ଖରାପ ହେଇଯାଇଛି। କହିଲି, ଠିକ୍ ଅଛି, ଆପଣ ଟର୍ବୋ ଆଣନ୍ତୁ, ମୁଁ ନୂଆ ଟର୍ବୋ ଦେଇଦେବି। କହିଲା, "ନୂଆ ଟର୍ବୋ ଦେବି?" ମୁଁ କହିଲି, ହଁ, ନୂଆ ଟର୍ବୋ ଦେବି, ଅସୁବିଧା କ'ଣ ଅଛି? ତମେ ତ କହୁଛ ଟର୍ବୋ ଖରାପ ହେଇଯାଇଛି। କହିଲା, ଗାଡ଼ିଟା କ'ଣ ତାଲଚେରରୁ ନେଇକିରି ଯିବି? ମୁଁ କହିଲି, ନାଇଁ, ଟର୍ବୋଟା ଖୋଲି ଆଣ, ଟର୍ବୋଟା ମୁଁ ଦେଇଦେବି। ତାପରେ ସେ ମେକାନିକ୍ କତିକି ନେଇକି ଦେଖିଲା ବେଳକୁ ଟର୍ବୋ ଖରାପ ହେଇନି। ତାର ଆଉ ଗୋଟେ ଅଲଗା ଜିନିଷ କ'ଣ ମାନେ ଇଲେକ୍ଟ୍ରିକ୍ ଆଇଟମ୍ କ'ଣ ଗୋଟେ ଫଲ୍ଟ ହେଇଯାଇଥିଲା, ସେ ତାକୁ ତାର କରିକି ଚଲାଉଛି। ବୁଝିଲେ କି? ଏମିତିଆ କଥା। ତେଣୁକରି କାହିଁ ଆମେ ଦେବୁନୁ? ଗୋଟେ ଲୋକ ଏଠୁ ଯାଇ ଘରେ ପହଞ୍ଚିଲା ବେଳକୁ 20,000 ଗୋଟେ ଲୋକ ଖର୍ଚ୍ଚ କରିପାରିବେ କି?
ଆଜ୍ଞା, ନା।
ତେଣୁକରି ଟର୍ବୋଟା ହିଁ ଖରାପ ହେଇନି, ବାଇ ମିଷ୍ଟେକ୍ରେ ସେ ହେଇଯାଇଛି, ତା ୱାରିଂ ଟିକେ ପ୍ରୋବ୍ଲେମ୍ ହେଇଛି, ପିକଅପ୍ ମଝିରେ ମଝିରେ ଛାଡ଼ି ଦେଉଛି। ସାଧାରଣ ମେକାନିକ୍ ଦେଖେଇ ଦେଇଛି, କହିଲା ତୁମ ଟର୍ବୋ ପଳେଇଛି ବୋଲି ପିକଅପ୍ ଛାଡ଼ି ଦେଉଛି, ଚୁଁ ଚୁଁ ଗୋଟେ ସାଉଣ୍ଡ ହେଉଛି। ଏବେ ଏଇ ମାସରେ ସେ ଗାଡ଼ିଟାକୁ ଆମେ ବିକିଛୁ, ନା ସରି, ଆର ମାସରେ ବିକିଛୁ ଗାଡ଼ି। ତେଣୁକରି ନିଶ୍ଚିନ୍ତରେ ନିଅନ୍ତୁ ଗାଡ଼ି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଆପଣ ଦେଖନ୍ତୁ, ନିଅନ୍ତୁ, ଆମେ ବି ସପୋର୍ଟ କରୁଛୁ, ସପୋର୍ଟ ବି ଦେଉଛୁ, ୱାରେଣ୍ଟି ବି ଦେଉଛୁ, ଇଞ୍ଜିନ୍ ଗିୟର ସବୁ ୱାରେଣ୍ଟି ଦେଉଛୁ। ତାପରେ ଆଉ ଗୋଟେ କଥା, ଆପଣ ଆସନ୍ତୁ, ଦେଖନ୍ତୁ, ଇଚ୍ଛା ପାଇଲେ, ଭଲ ଲାଗିଲେ ନିଅନ୍ତୁ। ସେମିତି ବାଧ୍ୟ ନାହିଁ ଯେ ମୁଁ ୱାରେଣ୍ଟି ଦେଉଛି ଏକୁଟିଆ, ଏ ଭୁବନେଶ୍ୱରରେ ମୁଁ ଏକୁଟିଆ ଅଛି, ଆଉ କେହି ସେମିତି ନାହିଁ, କିଏ ଦେଉନାହାନ୍ତି। କଷ୍ଟମର ଯେଉଁଠି ସୁବିଧା ହେବ, ଯେଉଁଠି ଭଲ ପାଇବ, ରେଟ୍ ଦୁଇ ପଇସା କମ୍ ପାଇବ। ମୁଁ ଚାହୁଁଛି ଯେ ମୁଁ ବୋଧେ କମ୍ରେ ଦେଉଛି, ଆହୁରି ବି ଡିଲର ଥାଇପାରେ କମ୍ରେ ଦେଇପାରେ। ତେଣୁ କରିକିରି ଆପଣ ଦେଖନ୍ତୁ, ପାଞ୍ଚ ଜାଗା ବୁଝନ୍ତୁ, ଲାଷ୍ଟକୁ ଆସନ୍ତୁ। ସବୁ ପ୍ରକାର ସୁବିଧା। ମୁଁ ଭାବୁଛି ଯେ ମୁଁ ବେଶୀ ଦଉଛି ବୋଲିକିରି ମୋ ଭାବିବା କଥା। ତେଣୁକରି କଷ୍ଟମର ଯିଏ କିଣିବ, ସିଏ ଚିନ୍ତା କରିବ ଯେ ମୁଁ କ'ଣ ପାଉଛି, ପ୍ରକୃତରେ ଡିପି ମୋଟର୍ସ କ'ଣ ପାଉଛି। ତେଣୁକରି କଷ୍ଟମର ଚିନ୍ତା କଲେ ଆମର ଆଗକୁ ଯିବ, ଖାଲି ମୁଁ କହିଦେଲେ କ'ଣ ହେବ?
କିଛି ନାହିଁ।
ତେଣୁକରି ଆସନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ। ଯେଉଁମାନେ ବି କିଣିଛନ୍ତି ଗାଡ଼ି ଆମଠୁ, ତାଙ୍କ ସହିତ ବି ଯଦି ଫୋନ୍ରେ କଥାବାର୍ତ୍ତା ହେବେ, ଏଇ ଯେଉଁ ମୁଁ ଗୋଟେ କଥା କହିଲି ଯେ ଟର୍ବୋ ଖରାପ, ମୁଁ ତାକୁ ନୂଆ ଟର୍ବୋ ଦେଇଦେବି, ଭଲ ମନ୍ଦ, କିଛି କଷ୍ଟମର ଅଛି, ତାଙ୍କୁ ବୁଝନ୍ତୁ। ଆଉ ଘରେ ବସିକିରି ଦେଖିକିରି ତ କିଣିପାରିବାନି ନା। ଯେତେ ଥିଲେ ବି ଏହା ହେଉଛି କଥା।
ତ ଭାଇ ତ ଆପଣଙ୍କୁ କ୍ଲିଅରଲି ପୁରା ବୁଝେଇଦେଲେ। ଆଉ ଯଦି ଆପଣମାନେ ଡିପି ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଭାଇଙ୍କର ନମ୍ବର ବି ମୁଁ ଦେଇଦେଇଛି। ଭାଇଙ୍କର ନମ୍ବର କଣ୍ଟିନ୍ୟୁଅସଲି ଆମର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ଏ ସୋରୁମ୍ରେ ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଅଛି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.